କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଚାହାଳି, ବ୍ରାହ୍ମଣପାଦ, କୁସୁମେଣ୍ଡି, ବପଲମେଣ୍ଡି, କଖାରୁଝୁଲା ଇତ୍ୟାଦି ଗ୍ରାମରେ ଆତ୍ମା କନ୍ଧମାଳ ଓ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଚକାପାଦ ତରଫରୁ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା କୃଷକ ଏବଂ କୃଷିର ଉନ୍ନତ ନିମନ୍ତେ ଜନସଚେତନତା ଲୋକନୃତ୍ୟ ପରିବେଷଣ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଚାଷୀମାନେ ସାମିଲ, ସରକାରଙ୍କ ସୁବିଧା ଓ ସୁଯୋଗ ପ୍ରାପ୍ତ କରି ଚାଷ କରିବା ପାଇଁ ଉତ୍ସାହିତ କରିବା ପାଇଁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବିଷ୍ଣୁପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ ତେଙ୍ଗଡା, ପଥର ଶଙ୍କରା ଫୁଲ ଓ ଆଲୋକ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିଗା ବସ୍ତିଆ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ ଦାୟିତ୍ୱରେ ଥିବା ଚକାପାଦ କୃଷି ଅଧିକାରୀ ମହୋଦୟ ବୃନ୍ଦ। ଏହି ସଚେତନତା କାର୍ଯ୍ୟକ୍ରମ କୃଷିର ଉନ୍ନତ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଉକ୍ତ ଅଞ୍ଚଳର କୃଷକ ବୃନ୍ଦ ମତ ପ୍ରକାଶ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।